ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଏ ସୁନ୍ଦର ଗପ ଅଶୁଭ। ଲିଟୁ, ତୁ ଚଢ଼ିକି ଦେଖ ତ, ସେ ତାଜା ଉପରେ ସେ କୋଉଠି ଲୁଚିଛି। ତାକୁ ଯେମିତି ହୁଏ ସେଠୁ ବାହାର କର। ତାକୁ ଦେଖିଲେ କେତେ ଅଶୁଭ। ଆଉ ସେ ଆଜି ରାତି ସାରା ଆମ ଘରେ ରହିବ? ନା ନା, ଏ କଥା ହେଇପାରିବନି। ଘର ପ୍ରତି ଘୋର ବିପତ୍ତି ଜାଣ। ଲିପି ଭାଇ ପାଖକୁ ଦୌଡ଼ି ଯାଇ କହିଲା, ନାଇଁ ଭାଇ, ସେ ଆଜି ରାତିରେ ସେଇଠି ଥାଉ। କୁଆଡ଼େ ଯିବ କହିଲୁ? ବାହାରକୁ ବାହାରିଲେ ସେ କାଳିଆ ଭୁଆଁଟା ତାକୁ ଟକ୍ କିନି ଖାଇଦେବ। ସେ ତ ଅନେଇକି ବସିଛି, ଦେଖୁନୁ ବାହାରେ କେମିତି ମିଆଉଁ ମିଆଉଁ ହେଉଛି। ତୁ ବୁଢ଼ୀମା କଥା ଶୁଣୁନା, ତାକୁ ସେଠି ରହିବାକୁ ଦେ। ଲିଟୁ ଚୁପଚାପ ବସି ପଡ଼ିଲା ନିଜ ପଢ଼ା ଟେବୁଲ ପାଖରେ। ସେ କ'ଣ କରିବ କିଛି ଭାବିପାରୁନି। କାହା କଥା ମାନିବ? ଲିପିର ଅନୁରୋଧ, ତାକୁ ସେଠି ରହିବାକୁ ଦେ। ବୁଢ଼ୀମାର ଆଦେଶ, ତାକୁ ଯେମିତି ହେଲେ ସେଠୁ ଆଜି ବାହାର କର। ବିଚରା ଲିଟୁ ଦ୍ୱନ୍ଦ୍ୱରେ। ହେଲେ ଏ ବର୍ଷା ଯୋଗୁଁ ବାପାଙ୍କର ଆସିବାଟା ବି ଆଜି ଡେରି। ଆଉ ମାମା ତ ଠାକୁର ଘରେ ପୂଜାରେ ବସିଛି, ସେ କ'ଣ ଏବେ ଆସିବ? ଧେତ୍, କ'ଣ କରିବ ସିଏ? ବୁଢ଼ୀମାଟାକୁ ତ ଜମା ବୁଝେଇ ହେବନି, ସେ ଯାହା ବୁଝିଥିବ ସେଇଆ। ଲିପି କଥା ତାକୁ ଠିକ୍ ଲାଗୁଛି। ଲିଟୁର ବି ଇଚ୍ଛା ନାହିଁ ତାକୁ ସେଠି ବାହାର କରିବାକୁ। ବିଚରା ଆଶ୍ରୟ ନେଇଛି, ଥାଉ, ଝଡ଼ ବର୍ଷା ରାତିରେ ସେ କୁଆଡ଼େ ଯିବ? ହେଲେ ବୁଢ଼ୀମା ତ ନଛୋଡ଼ ବନ୍ଧା। କହିଲାଣି କ'ଣ ନା ଆଜି ରାତିରେ ସେ ଅନଶନ କରିବ ଯଦି ସେଠୁ ସେ ନ ବାହାରେ। ହେ ଭଗବାନ! ଏହି ସମୟରେ ବାହାରେ ଗାଡ଼ି ଅଟକିବାର ଶବ୍ଦ ଶୁଭିଲା। ବାପା ଆସିଗଲେ ବୋଧେ। ଆରେ ପିଲେ, କ'ଣ ହେଇଛି କିରେ? ଏମିତି ଚୁପଚାପ ମୁହଁ ଶୁଖେଇ ବସିଛ? କ'ଣ ତମେ ଦୁଇଟା ପୁଣି ଝଗଡ଼ା ଲାଗିଲ କି? ନାଇଁ ବାପା। ତମେ ଆସିଯାଇଛ, ଭଲ ହେଲା। ଏ ସମସ୍ୟାର ସମାଧାନ କର, ମୁଁ ପାରୁନି। ଲିପି କହିଲା, ବାପା, ମୁଁ କହୁଛି ଶୁଣ। ଆମ ଘର ପାଖ ଆମ୍ବ ଗଛରେ ଗୋଟେ ପେଚା ଛୁଆ ଦେଇଥିଲା। ହେଲେ ସେ କାଳିଆ ଭୁଆଁ ସେ ଛୁଆକୁ ଖାଇବା ପାଇଁ ଗଛରେ ଚଢ଼ିଲା। ବିଚରା ପେଚା ଛୁଆଟା ଡରିକି ଉଡ଼ି ଆସି ଆମ ଘର ତାଜା ଭିତରେ ଲୁଚି ଯାଇଛି। ହେଲେ ବୁଢ଼ୀମା କହୁଛି ତାକୁ ସେଠୁ ବାହାର କରିବାକୁ। ବାପା ପ୍ଲିଜ୍, ତାକୁ ଆଜି ରାତିରେ ସେଠି ରହିବାକୁ ଦିଅ ନା। ସେ ରାତିରେ କୁଆଡ଼େ ଯିବ କହିଲ? ତାକୁ ସେ କାଳିଆ ଭୁଆଁ ମାରିକି ଟାକିନି ଖାଇଦେବ। ବାପା, ପେଚା ଅଶୁଭ କେମିତି ହେଲା? ସେ ତ ମା ଲକ୍ଷ୍ମୀଙ୍କ ବାହନ। ତମେ ବୁଢ଼ୀମାକୁ ବୁଝେଇ ଦିଅ ନା। ଲିପି ଅନୁନୟ କରି କହିଲା। ଆରେ କିଏ ଅଶୁଭ? ନନା ପ୍ରଣାମ, ଆସନ୍ତୁ ଆସନ୍ତୁ। ମୁଁ ଏଇ ବାଟେ ଯାଉଥିଲି, ମୋର ମନେ ପଡ଼ିଗଲା ସୋମବାର ଦିନ ତମ ବାପାଙ୍କର ଶ୍ରାଦ୍ଧ ବୋଧେ। ହଁ ନନା, ଆପଣ ଠିକ୍ କହିଛନ୍ତି, ସୋମବାର ଦିନ ବାପାଙ୍କ ଶ୍ରାଦ୍ଧ। ଆଉ ଆପଣ ଠିକ୍ ସମୟରେ ବି ଆସିଛନ୍ତି। କଥା କ'ଣ କି, ଗୋଟେ ପେଚା ଛୁଆ ଆମ ଘର ଭିତରେ ତାଜାରେ ଆଶ୍ରୟ ନେଇଛି। ହେଲେ ବୋଉ ବୁଝୁନି, କହୁଛି ସେଇଟା ଅଶୁଭ। ଆପଣ କହିଲେ ସେ ବୁଝିଯିବ। ଓ ଏଇ କଥା। ଆରେ ଶୁଭ ଅଶୁଭ ବୋଲି ସେମିତି କିଛି ନାହିଁ, ସବୁ ଆମ ମନର ଭ୍ରମ। ପ୍ରକୃତିରେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ଆଉ ଆମେ ଏମିତି ଶୁଭ ଅଶୁଭ କହି ତାଙ୍କଠାରୁ ସେ ଅଧିକାର ଛଡ଼େଇ ନେଇପାରିବାନି। ମୁଁ ଯେତେବେଳେ ଜନ୍ମ ହେଲି, ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୋ ବୋଉ ମୋତେ ଛାଡ଼ି ଆରପାରିକୁ ଚାଲିଗଲା ଜନ୍ମ ଦେଇ। ଆଉ ମୋ ବୁଢ଼ୀମା ସେଇଦିନ ମୋତେ ଅଶୁଭ କହି ମୋ ମୁହଁକୁ ଚାହିଁଲାନି, କାରଣ ସେ ମୋ ବୋଉକୁ ଭାରି ଭଲ ପାଉଥିଲା। ମୋ ଦେଖାଶୁଣା କରିବା ପାଇଁ ଦୂର ସମ୍ପର୍କୀୟ ପିଉସୀ ଜଣେ ଆସି ଆମ ଘରେ ରହିଲେ। ବାପା ବି ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହେଲେନି। ଏମିତିରେ ଅବହେଳାରେ ମୋ ପିଲାଦିନ କଟିଗଲା। ମୁଁ ଦଶମରେ ପଢ଼ୁଥାଏ, ବାପାଙ୍କ ଦେହ ଭୀଷଣ ଖରାପ ହେଲା। ସେଦିନ ମୁଁ ସ୍କୁଲରୁ ଫେରି ଦେଖେ ତ ବାପା ଆଖି ଖୋଲୁନାହାନ୍ତି, ହାତ ଗୋଡ଼ ସବୁ ହେମାଳ ହେଇଗଲାଣି। ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ବଜାରକୁ ଦୌଡ଼ିଗଲି। ଗାଡ଼ିଟାଏ ଡାକି ବାପାଙ୍କୁ ମେଡ଼ିକାଲ ନେବାର ବନ୍ଦୋବସ୍ତ କଲି। ମୋ ହାତରେ ଥିବା ସୁନା ମୁଦିଟା, ଯେଉଁଟା ମୋତେ ବ୍ରତଘରେ ମିଳିଥିଲା, ସେଇଟାକୁ ଗାଁରେ ଜଣଙ୍କୁ ଦେଇ ତାଙ୍କଠାରୁ କିଛି ଟଙ୍କା ଧାର ନେଲି। 10 ଦିନ କାଳ ମେଡ଼ିକାଲରେ ରହି ବାପାଙ୍କର ଖୁବ୍ ଦେଖାଶୁଣା କଲି। ବାପାଙ୍କୁ ଭଲ କରି ଘରକୁ ଫେରାଇ ଆଣିଲି। ଯେଉଁଦିନ ମୁଁ ବାପାଙ୍କୁ ନେଇ ଘରେ ପହଞ୍ଚିଲି, ମୋ ବୁଢ଼ୀ ମାଆର ଖୁସି କହିଲେ ନ ସରେ। ମୋତେ ସେ କୁଣ୍ଢେଇ ଧରି ଢେର ସମୟ କାନ୍ଦିଲା ଆଉ କହିଲା, ମୁଁ ତୋତେ ଅଶୁଭ ବୋଲି କହୁଥିଲି, ହେଲେ ଧନରେ, ଗଲା ଲୋକ ଯାଏ, ହେଲେ ମୁଁ ତୋତେ ଦୋଷ ଦେଇ ଅକାରଣେ ହତାଦର କଲି। ଆଜି ମୁଁ ବୁଝିପାରୁଛି, ତୁ ମୋ ପୁଅକୁ ମୋ ପାଖକୁ ଫେରାଇ ଆଣି ମୋର ସେ ମନ ଭ୍ରମଭାବ ଦୂର କରିଦେଇଛୁ। ଶୁଭ ଅଶୁଭ ସବୁ ଆମ ଚିନ୍ତା ଚେତନାରେ ଥାଏ, ବାହାରେ ନଥାଏ। ମାଉସୀ, ବୁଝିଲ? ପେଚା ଆଜି ରାତିକ ଘରେ ରହୁ, କିଛି ଅସୁବିଧା ନାହିଁ।
କୁଆଡ଼େ ଯିବ ସିଏ? ସକାଳ ହେଲେ ସେ ଆପେ ପଳେଇବ। ଜୀବଦୟା ହିଁ ପରମ ଧର୍ମ। ଧନ୍ୟବାଦ ବନ୍ଧୁ।